ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ଉଠି ମୋ ନିତ୍ୟକର୍ମ ସବୁ ସାରି ସକାଳ ଖାଇବା ମୁଁ ରୁଟି ସହିତ ସୋୟାବିନ୍ ଆଳୁ ତରକାରୀ କରିଛି। ଆଜି ତ ପିଆଜ ରସୁଣ ହେବା କଥା ନୁହଁ, ମୁଁ ଜାଣିନି। ତାପରେ ବରାଦ ହେଲା ମାଣ ଧାନ କୁଟା ହେବ। ଆଉ ଯେହେତୁ ମୁଁ ରାନ୍ଧି ଦେଇଛି, ସକାଳ ଓଳି ଆମେ ଆକୁ ଖାଇଦେବୁ। ଆଉ ଦ୍ୱିପହର ପାଇଁ ମାଣ ଧାନ କୁଟା ହେବ। ପନିପରିବା ସବୁ ନେଇ ଆସିଲାଣି, ଡାଲମା ହେବ। ପରିବା କଟା ସରିଗଲା, ମୁଗ ଯାଇ ପଡ଼ି ସବୁ ପରିବା ପଡ଼ି ଡାଲମା ହେବ ଆଉ ଶାଗ ଭଜା ହେବ। ଏପଟେ ମାଣ ଧାନ ବି କୁଟା ଷ୍ଟାର୍ଟ ହେଇଗଲାଣି। ଆଉ ମାଣ ଧାନ କୁଟା ସରିଲା ପରେ ରୋଷେଇ ଆରମ୍ଭ। ରୋଷେଇ ବି ଡାଲମା କରିସାରିଲିଣି, ଡାଲମା ସହିତ ଶାଗ ଭଜା ହେଲା। ଆଉ ଶାଗ ଭଜା ହେଇସାରିଲେ ତାପରେ ଖିଆ ହେବ। ଆଉ ଏବେ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଏବେ ଦେଖ, ରୋଷେଇ ସରିଲାଣି। ମୋ ପୁଅ ପାଇଁ ମୁଁ ଖାଇବାକୁ ବାଢ଼ି ନେଇ ଆସିଛି। ମୋ ପୁଅ ଖାଇବ, ତାପରେ ଆମେ ସମସ୍ତେ ଘରେ ବସି ଖାଇବୁ। ଦେଖନ୍ତୁ, ମାଣ ଭାତ ସହିତ ଡାଲମା ଆଉ ଶାଗ ଭଜା।